ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏକ ବିଷୟ ଯାହା ଦର୍ଶକ ଆପଣମାନଙ୍କର ଅନୁରୋଧ କ୍ରମେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି। କିଛି ଦର୍ଶକ ପ୍ରଶ୍ନ କରିଥିଲେ ଯେ ବୈଶାଖ ମାସ ଏଇ 2023 ମସିହା ଏ ଆପଣଙ୍କର ପଣା ସଂକ୍ରାନ୍ତି 14 ଏପ୍ରିଲ 2023 ଠାରୁ କାହିଁକି ବିବାହ ବ୍ରତ ଇତ୍ୟାଦି ସବୁ ବନ୍ଦ ରହୁଛି, କ'ଣ ପାଇଁ ବିବାହ ବ୍ରତ ହେବ ନାହିଁ ଏବଂ ଅଶୁଦ୍ଧ କାଳ କ'ଣ? ତେବେ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା ଆଜି। ଅଶୁଦ୍ଧ କାଳ କ'ଣ ଏବଂ ବିବାହ ବ୍ରତ କ'ଣ ପାଇଁ ବନ୍ଦ କରାଯାଇଅଛି ଏହି ଆମର ଓଡ଼ିଆ ନବବର୍ଷ ବୈଶାଖର ଓଡ଼ିଆର ପ୍ରଥମ ମାସ ନୂତନ ବର୍ଷ ଆରମ୍ଭର କ'ଣ ପାଇଁ ବନ୍ଦ କରାଯାଇଅଛି, ଅଶୁଦ୍ଧ କାଳ କ'ଣ? ଆପଣ ଜାଣି ରଖନ୍ତୁ, ଗୁର୍ବାଦିତ୍ୟ ଯୋଗ ରବିଙ୍କ ସହିତ ବୃହସ୍ପତି ଯେତେବେଳେ ଯୁକ୍ତ ହେଉଛନ୍ତି, ଏଇଟାକୁ ଗୁର୍ବାଦିତ୍ୟ ଯୋଗ କୁହାଯାଏ, ଯାହାକି ବୃହସ୍ପତି ସୂର୍ଯ୍ୟଙ୍କର ତେଜରେ ତାଙ୍କର ଅସ୍ତ ହେଇଥାନ୍ତି, ବୃଦ୍ଧ ଅବସ୍ଥାକୁ ଆସିଥାନ୍ତି। ଏବଂ ବୃହସ୍ପତି ହେଉଛନ୍ତି ବିଭିନ୍ନ ପ୍ରକାର ଯେତିକି ଶୁଭ କାର୍ଯ୍ୟ ରହିଲା, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ଯଜ୍ଞ ଇତ୍ୟାଦିର କାରକ ହେଇଥାନ୍ତି। ବିଶେଷ କରି ମାଙ୍ଗଳିକ କାର୍ଯ୍ୟ ବିବାହ ବ୍ରତରେ ବୃହସ୍ପତି। ଆଉ ବୃହସ୍ପତି ଅଶୁଦ୍ଧ, ବୃଦ୍ଧ ଏବଂ ଅସ୍ତ ହେଲେ ଏସବୁ କାର୍ଯ୍ୟ ଗୁଡ଼ିକୁ ବନ୍ଦ କରିଦିଆଯାଏ। ଆପଣ ବର୍ତ୍ତମାନ ଜାଣିଛନ୍ତି ମୀନ ରାଶିରେ ବୃହସ୍ପତି ଗତ 13 ମାସ ହେଲା, ଅର୍ଥାତ୍ ଗୋଟେ ବର୍ଷ ଏକ ମାସ ହେଲା ମୀନ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହି ଆସନ୍ତା ଏପ୍ରିଲ 21 ତାରିଖରେ ବୃହସ୍ପତି ଚଳନ ହେବ, ଯାହାକି ମୀନ ଘରୁ ବୃହସ୍ପତି ଚଳନ ହେଇକରି ମୀନ ଘରୁ ଚଳନ ହେଇକରି ମେଷ ରାଶିକୁ ଗମନ କରିବେ ବୃହସ୍ପତି। ସେଇ ମେଷ ରାଶିକୁ ଏଇ 21 ତାରିଖରୁ ଗମନ କରିବା ଦ୍ୱାରା ରବି ମଧ୍ୟ ଆପଣଙ୍କର ସୌର୍ୟମାନ ମାସ ହିସାବରେ ସଂକ୍ରାନ୍ତି ଅର୍ଥାତ୍ ସଂକ୍ରମଣ ରବି ସଂକ୍ରମଣ କରିବେ ମୀନ ରାଶିରୁ ମେଷ ରାଶିକୁ। ମେଷ ରାଶିକୁ ରବି ମଧ୍ୟ ସଂକ୍ରମଣ କରିବେ ସଂକ୍ରାନ୍ତି ଅନୁସାରେ, ଏବଂ ବୃହସ୍ପତି ମଧ୍ୟ ସେହି ମେଷ ରାଶିକୁ ଚଳନ ଅବସ୍ଥାରେ ଥିବେ। 13 ମାସ ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ସେଠି ରହିବେ, ଅର୍ଥାତ୍ ଏକ ବର୍ଷ ଏକ ମାସ। ଏବଂ ଯେହେତୁ ସେଇ ଗୋଟିଏ ମାସ ରବିଙ୍କ ସହିତ ରହୁଛନ୍ତି, ରବିଙ୍କର ଉଚ୍ଚ କ୍ଷେତ୍ର ହେଉଛି ସେଇ ମେଷ ରାଶି, ସେ ଉଚ୍ଚ କ୍ଷେତ୍ରରେ ସେ ସୁଉଚ୍ଚ ହେଇଥାନ୍ତି, ବଳବାନ ହେଇଥାନ୍ତି। ସେଠି ଯେତେବେଳେ ବୃହସ୍ପତି ସେଇ କ୍ଷେତ୍ରକୁ ଚାଲି ଯାଉଛନ୍ତି, ବୃହସ୍ପତି ଅସ୍ତ ହେଇଯାଇଥାନ୍ତି, ବୃଦ୍ଧ ଅବସ୍ଥାକୁ ଚାଲି ଆସିଥାନ୍ତି, ବୃହସ୍ପତିଙ୍କର ଶକ୍ତି ହ୍ରାସ ଘଟିଥାଏ। ସେଇଥିପାଇଁ ଏହି ଗୋଟିଏ ମାସ ବୃହସ୍ପତି ଗୁର୍ବାଦିତ୍ୟ ଯୋଗ ହେଉଥିବାରୁ ବ୍ରତ ବିବାହ ଗୁଡ଼ିକୁ ବନ୍ଦ କରାଯାଇଛି। ଅର୍ଥାତ୍ 14/4/2023 ଠାରୁ ଇଂରାଜୀ 14/5/2023 ପର୍ଯ୍ୟନ୍ତ, ଅର୍ଥାତ୍ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ। ଫେରେ ସଂକ୍ରାନ୍ତିରେ ସଂକ୍ରମଣ ଯେତେବେଳେ ରବି ମେଷରୁ ବୃଷ ଘରକୁ ଚାଲିଯିବେ, ସେତେବେଳେ ବୃହସ୍ପତି ଏକୁଟିଆ ରହିବେ ମେଷ ଘରେ। ସେହି ପରିସ୍ଥିତିରେ ପୁଣି ଶୁଦ୍ଧ କାଳ ଆରମ୍ଭ ହେବ। ଏହି ଗୁର୍ବାଦିତ୍ୟ ଯୋଗ ପାଇଁ ଅଶୁଦ୍ଧ କାଳ କୁହାଯାଇଥାଏ। ଏହା ହେଉଛି ଅଶୁଦ୍ଧ କାଳ। ଏହି ଅଶୁଦ୍ଧ କାଳ ଗୋଟିଏ ମାସ ରହିବ, ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ। ଏହି ଗୋଟିଏ ମାସରେ ବ୍ରତ, ବିବାହ ଇତ୍ୟାଦି ହେବ ନାହିଁ ବୃହସ୍ପତି ଅସ୍ତ ଏବଂ ବୃଦ୍ଧ ଅବସ୍ଥା ପାଇଁ। ମେ 15 ତାରିଖ ଠାରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ କାଳ ରହୁଛି। ଏହି ସମୟରେ ଆପଣ ବ୍ରତ, ବିବାହ, ଯଜ୍ଞ ଇତ୍ୟାଦି ସବୁ କର୍ମ ଗୁଡ଼ିକ ଆୟୋଜନ ହେବ ଏବଂ କରାଯାଇପାରିବ। ପୁଣି 29/7 ଜୁଲାଇ 2023 ତାରିଖ ଠାରୁ 22/11/2023 ପର୍ଯ୍ୟନ୍ତ ହରିଶୟନ ଚତୁର୍ମାସ୍ୟା ଜନିତ ଅଶୁଦ୍ଧ କାଳ ରହୁଛି। ଏହି ଚତୁର୍ମାସ୍ୟା ସହିତ ଅଶୁଦ୍ଧ କାଳ ମଧ୍ୟରେ ମଧ୍ୟ ବିବାହ, ବ୍ରତ ଇତ୍ୟାଦି ଶୁଭ ଗୃହ ପ୍ରତିଷ୍ଠା, ଗୃହାରମ୍ଭ ଇତ୍ୟାଦି କର୍ମ, ମାଙ୍ଗଳିକ କର୍ମ ଗୁଡ଼ିକ କରାଯାଏ ନାହିଁ। ଏହା ମଧ୍ୟ ଅଶୁଦ୍ଧ କାଳ। ପୁଣି ନଭେମ୍ବର 23 ତାରିଖ ଠାରୁ 15 ଡିସେମ୍ବର 2023 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ କାଳ ଏହି ସମୟ ମଧ୍ୟରେ ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ପ୍ରବେଶ ଇତ୍ୟାଦି କର୍ମଗୁଡ଼ିକ ଆଚରଣ କରାଯିବ, କରାଯାଇପାରିବ ମଧ୍ୟ। ଡିସେମ୍ବର 16 ତାରିଖ ଠାରୁ 14 ଜାନୁଆରୀ 2024 ତାରିଖ ପର୍ଯ୍ୟନ୍ତ ଖରମାସ ପାଇଁ ମଧ୍ୟ ଜନିତ ଅଶୁଦ୍ଧ କାଳ। ଏହି ଅଶୁଦ୍ଧ କାଳରେ ମଧ୍ୟ କିଛି ବ୍ରତ, ବିବାହ ଇତ୍ୟାଦି କର୍ମ ହେବ ନାହିଁ 2024 ଜାନୁଆରୀ 14 ଜାନୁଆରୀ 2024 ପର୍ଯ୍ୟନ୍ତ। ଜାନୁଆରୀ 15 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ବ୍ରତ, ବିବାହ ଇତ୍ୟାଦି ଶୁଭ କର୍ମ ଗୁଡ଼ିକ ଆୟୋଜନ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଅଶୁଦ୍ଧ କାଳ ଏବଂ ଅଶୁଦ୍ଧ ମାସ ଏଗୁଡ଼ିକ ବୁଝି, ଖର ମାସ ଏଗୁଡ଼ିକ ବୁଝିପାରିଥିବେ ଆଲୋଚନାଟିକୁ, ଏବଂ କେଉଁ ମାସରେ କ'ଣ ପାଇଁ ବନ୍ଦ କରାଗଲା ଏବଂ କେଉଁ ମାସରେ ହେବ ସେ ମଧ୍ୟ ଆପଣ ଜାଣିପାରିଥିବେ। ତେବେ ଆଲୋଚନାଟିକୁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।